ଏକ କମ୍ପାନୀରେ ଅଫିସ କାମ କହି ମୋଟରସାଇକେଲ ଚୋରି କଲେ ଯୁବକ। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ସିଦ୍ଧେଶ୍ୱର ଦଳେଇ ଓରଫ ବାବାଜୀ। ସୂଚନା ମୁତାବକ, ସୁଧାକର ଦୁବେ ଏକ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ, ଯିଏକି ସିସିଟିଭି ମେଣ୍ଟେନାନ୍ସ କାମ କରୁଥିଲେ। ତେବେ ଅଭିଯୁକ୍ତ ଜଣକ ସିଦ୍ଧେଶ୍ୱର ଦଳେଇ ଫୋନ୍ ଯୋଗେ ସୁଧାକର ଦୁବେଙ୍କୁ ସହ ଯୋଗାଯୋଗ କରି ଟେକ୍ନିକାଲ ଷ୍ଟାଫ୍ ଭାବେ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ କମ୍ପାନୀରେ ଲୋକବଳ ଆବଶ୍ୟକ ଥିବାରୁ ଅଭିଯୋଗକାରୀ ତାଙ୍କୁ କାମରେ ଯୋଗ ଦେବାକୁ ଅନୁମତି ଦେଇଥିଲେ। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ସେ କାମ କରିବା ସମୟରେ ଅଭିଯୁକ୍ତ ସିଦ୍ଧେଶ୍ୱର ଦଳେଇ ଅଭିଯୋଗକାରୀଙ୍କଠାରୁ ଅଫିସ କାମ କହି ଏକ ମୋଟରସାଇକେଲ ନେଇଥିଲେ। ଆଉ କାମ ସାରିବା ପରେ ସମସ୍ତେ ରହୁଥିବା ସ୍ଥାନକୁ ଫେରି ଆସିଥିଲେ। ହେଲେ ଅଭିଯୋଗକାରୀ ମୋଟରସାଇକେଲକୁ ପାର୍କିଂ ସ୍ଥାନରେ ରଖିଥିଲେ। ଆଉ ମୋଟରସାଇକେଲଟି ପାର୍କିଂ ସ୍ଥାନରୁ ନିଖୋଜ ଥିବା ବେଳେ ଅଭିଯୁକ୍ତ ମଧ୍ୟ ଘରୁ ଫେରାର ହୋଇଯାଇଥିଲେ। ତାଙ୍କ ମୋବାଇଲ ଫୋନକୁ ଯୋଗାଯୋଗ କରିବାରୁ ଫୋନ୍ ବନ୍ଦ ଥିବା ଜଣାପଡ଼ିଥିଲା, ଯାହାଫଳରେ ଅଭିଯୁକ୍ତଙ୍କ ଉପରେ ସନ୍ଦେହ ବଢ଼ିଥିଲା। ହେଲେ ତଦନ୍ତରୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ପୁଲିସ ହଂସପାଳ ବସ୍ଷ୍ଟପ୍ ନିକଟରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଚୋରି ମୋଟରସାଇକେଲ ସହ କାବୁ କରିଥିଲା। ତେବେ ପଚରା ଉଚରା ସମୟରେ ଅଭିଯୁକ୍ତ ମୋଟରସାଇକେଲ ଚୋରି କରିଥିବା କଥା ସ୍ୱୀକାର କରିଥିଲେ। ତେବେ ପୋଲିସ ଏବେ ସିଦ୍ଧେଶ୍ୱର ଦଳେଇ ଓରଫ ବାବାଜୀଙ୍କ ବିରୋଧରେ ଅପରାଧ ସ୍ପଷ୍ଟ ହେବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, Biraja news.